ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ରାଜ୍ୟର ବିଭିନ୍ନ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ 1/6/2008ରୁ 1/6/2018 ମଧ୍ୟରେ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରିବା ଦାବିରେ ଦୀର୍ଘ ଦିନର ଏହି ଆନ୍ଦୋଳନ ଆପଣମାନେ ଜାଣନ୍ତି। ଆଜି ଆମେ ଦସ୍ତଖତ ଅଭିଯାନ କରିଛୁ ଏବଂ ଏହି ଦସ୍ତଖତ ଅଭିଯାନରେ ରାଜ୍ୟର 1.5 ଲକ୍ଷ ଲୋକଙ୍କର ଦସ୍ତଖତ ସମ୍ବଳିତ ଏକ ଦସ୍ତାବିଜ ମାଧ୍ୟମରେ ଆମେ ଆମର ସ୍ମାରକପତ୍ର ପ୍ରଦାନ କରିବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭାରତୀୟ ଡାକ ମାଧ୍ୟମରେ। ଏ ଦସ୍ତଖତ ଅଭିଯାନ ଆମର ଆରମ୍ଭ ହୋଇଥିଲା ପୁରୀ ବଡ଼ଦାଣ୍ଡରୁ 20/12/2024ରୁ ଏବଂ ଏ ମାସକ ମଧ୍ୟରେ ଆମେ 30 ଜିଲ୍ଲାରୁ 1.5 ଲକ୍ଷ ଦସ୍ତଖତ ସଂଗ୍ରହ କରିଛୁ। ଏବଂ ଆପଣମାନେ ଜାଣନ୍ତି ଯେ ଏଇ ଆନ୍ଦୋଳନ ଆମେ 497 ଦିନ ମହାତ୍ମା ଗାନ୍ଧୀ ମାର୍ଗରେ ଧାରଣାରେ ବସିଥିଲୁ ବିଗତ ସରକାରରେ ଏବଂ 144 ଧାରା ଉଲ୍ଲଂଘନ କରି ଆମେ ଜେଲ୍ ମଧ୍ୟ ଯାଇଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ରଖିଥିଲେ, କିନ୍ତୁ ପରିଶେଷରେ ପ୍ରତିଶ୍ରୁତିଟା ପ୍ରତାରଣାରେ ପରିଣତ ହୋଇଥିଲା। ନୂତନ ସରକାର ଆସିଛନ୍ତି ଏବଂ ନୂତନ ସରକାରରେ ଆମେ ମଧ୍ୟ କିଛି କମ୍ କାମ କରିନାହୁଁ। ସେପ୍ଟେମ୍ବର 5 ତାରିଖରେ ଆମେ ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରିଛୁ। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଆମେ ଥରେ ନୁହେଁ, ଚାରିଥର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ଆମର ଦାବି ପ୍ରଦାନ କରିସାରିଛୁ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିଟା ପାଣିର ଗାର ହେଉଛି। ଆମେ ବିଭାଗୀୟ ସଚିବଙ୍କୁ ବାରମ୍ବାର ଦେଖା କରିଥିଲେ ମଧ୍ୟ ପ୍ରକ୍ରିୟାକରଣ ଆଳରେ ମଧ୍ୟ ସେ ଆମର ଦାବିକୁ ସମୟକୁ ଗଡ଼େଇ ଗଡ଼େଇ ଚାଲିଛନ୍ତି। ମନ୍ତ୍ରୀ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ପାଣିର ଗାର ହେଉଛି। ଏବଂ ଆମେ ବର୍ତ୍ତମାନ ଯେଉଁ ଦସ୍ତଖତ ଅଭିଯାନ ଆରମ୍ଭ କରିଛୁ, ଭାବୁଛୁ ଏହା ମାଧ୍ୟମରେ ସରକାର ନିଶ୍ଚିତ ଭାବରେ ଚାପଗ୍ରସ୍ତ ହୁଅନ୍ତୁ ବା ଓଡ଼ିଶାର ଜନଗଣଙ୍କର ଏହା ସ୍ୱର ଏବଂ ଓଡ଼ିଶାର ଜନଗଣଙ୍କର ଏହା ଏକ ସମସ୍ୟା ବୋଲି ଧରି ଆମକୁ ଜିଆଇଏ 2008ରୁ 18 ପ୍ରଦାନ କରନ୍ତୁ। ନଚେତ୍ ଆମେ ପୁନର୍ବାର, ଇଏ ତ ଦସ୍ତଖତ ଅଭିଯାନ ଥିଲା, ପୁନର୍ବାର 30 ଜିଲ୍ଲାରେ ମତ ଓ ମନ୍ତବ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ 4.5 କୋଟି ଓଡ଼ିଆଙ୍କୁ ଜଣେଇଦେବୁ ଏ ସରକାରର ଶିକ୍ଷକ ମାରଣ ନୀତି ଏବଂ ଏ ଶିକ୍ଷକ ମାରଣ ନୀତି ବିରୁଦ୍ଧରେ ଲଢ଼େଇରେ ଯେଉଁ ସରକାର ବିରୋଧୀ ଜନମତ ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ।